2 କେ 2, 2 ଦୁନେ 4, 2 ତିନି 6, 2 ଚଉକ 8, 2 ପଞ୍ଚା 10।
ଆମେ ରାତିରେ ଶୋଇଥିଲୁ। ପ୍ରୋଗ୍ରାମ କୋଉଠି ହେଲା ସଞ୍ଜୟ?
ପ୍ରୋଗ୍ରାମ ଆମେ ଟୋଟାଲି ଓଡ଼ିଶା ବୁଲିବୁ। ଓଡ଼ିଶା।
ଓଡ଼ିଶା କ'ଣ କହୁଛୁ? ଆମେ ଟୋଟାଲି ମୟୂରଭଞ୍ଜ ବୁଲିବୁ ଟୋଟାଲି ପୁରା ଆଜି।
ଟୋଟାଲ ମୟୂରଭଞ୍ଜଟା ପୁରା ଘାଣ୍ଟିବା।
ହଁ, ରାତିରେ ଶୋଇଥିଲୁ, ହଠାତ୍ ଦିନ ପ୍ରୋଗ୍ରାମ ହେଲା। ଆଜି ଟୋଟାଲି ମୟୂରଭଞ୍ଜ ବୁଲିବା।
ମୟୂରଭଞ୍ଜ ବୁଲିକି ଆମେ ଦେଖେଇବୁ ମୟୂରଭଞ୍ଜର ଯେତିକି ପାରିବୁ ଲୋକେସନ।
ହେଲେ ମୁଁ ଦେଖିବୁ।
କାହିଁକିନା ଆମର ଷ୍ଟୋରେଜ ବହୁତ କମ।
ତାପରେ ଆମେ ମଟନ ମୁଢ଼ିଟା ଖାଇବୁ, ଚିକେନ ମୁଢ଼ିଟା ଖାଇବୁ।
ଆଜି ମଙ୍ଗଳବାର, ମୁଁ ତ ମଟନ ମୁଢ଼ି ଖାଇପାରିବିନି।
ତୁ ଘୁଗୁନି ମୁଢ଼ି ଖାଇବୁ।
ଘୁଗୁନି ମୁଢ଼ି ଖାଇବି।
ମଟର ଝୋଳ।
ବୁଲିବା ବୁଲିବା ଭିତରେ କାଲି ମୁଁ ନିହାତି ଖାଇବି। ଆଜି ଯିଏ ଖାଇବ କାଲି ଖାଇବନି, କାଲି ଯିଏ ଖାଇବ ଆଜି ଖାଇବନି।
କାଇଁ?
ତୁ ଘରୁ ଭୁଜା ନେଇକି ଯାଇଛୁ ନା?
ହଁ, ମୁଁ ଘରୁ ଭୁଜା ଆଉ ମିକ୍ସଚର ସବୁ ନେଇକି ଆସିଛି, କାକୁଡି, ପିଆଜ, ବିଲାତି।
ତାହେଲେ ଇଏ ତ ଖାଇବନି, ତାହେଲେ ଇଏ ତ ଖାଇବନି ତାହେଲେ।
ମୁଁ ବ୍ରେକଫାଷ୍ଟ ସେଇଟା ଖାଇଦେବି ବା।
କାଇଁ ମିଛ କଥା କହୁଛୁ?
ମିଛ ମୁଁ କହିନି।
ବ୍ରେକଫାଷ୍ଟ ତୁ ଇଂଲିଶ ପୁଣି ଆମ ସାଙ୍ଗେ ମିଶି ଇଂଲିଶ କଥାବାର୍ତ୍ତା କରିବୁ, ଗାଡ଼ି ବୁଲେଇବୁ।
ମାନେ ସକାଳ ଭୋଜନଟା ଯୋଉ କରନ୍ତି, ସକାଳ ଭୋଜନ।
ମୁଁ ପୁରା ଅମ୍ଳାନ ଭଳିଆ ଦେଖାଯାଉଛି ନା?
ଦାଢିଆ।
ଅମ୍ଳାନ ଟୁ।
ମାଲ୍ୟଗିରି।
ମାଲ୍ୟଗିରି।
ମାଲ୍ୟଗିରି ଟୁର ହିରୋ। ତୁ କେମିତି ଦେଖୁଛୁ କର?
ମୁଁ
ଏ ଯୋଉଟା ଆସିନା କମେଡି ଭିଡିଓ।
କମେଡି ଭିଡିଓ କିସଟା?
କହିବି।
ହିରୋଟା।
ଯୋଉଟା ଗେଡୁଟା ଗୋଟେ।
ଗେଡୁ, ତମେ ଦିଟା ଧେଡୁ, ମୁଁ ମଝିରେ ଗେଡୁ, ଭଲ ନା?
ଗାଧେଇଛୁ ନା ସକାଳୁ?
ନା, ସକାଳୁ କିଏ ଗାଧେଇବ କଣ? ଶୀତ ଲାଗୁଛି ନା?
ଶୀତ ତୁ ତ ହଗି ଫାଞ୍ଚି ନଥିବୁ। ପୁରା ଗାଡ଼ି ପେଟ୍ରୋଲ ଫୁଲ୍ ହବ ଗାଡ଼ିର। ଟୋଟାଲ ଆଜି ମୟୂରଭଞ୍ଜ ବୁଲିବା। ପୁରା ଗାଡ଼ିରେ ଆଜି ପୁରା ଫୁଲ୍ ପେଟ୍ରୋଲ ଫୁଲ୍ ହବ, ଆଜି ପୁରା ଫୁଲ୍ ମୟୂରଭଞ୍ଜ ବୁଲିବା। ଆଉ ଆମ ଗାଡ଼ି ଛାଡ଼ିଲା ଏବେ, ଟୋଟାଲ ଆଜି ମୟୂରଭଞ୍ଜ ବୁଲିବା। ଗାଡ଼ିରେ ଏବେ ପେଟ୍ରୋଲ ଫୁଲ୍ ହେଇଗଲା।
ତାପରେ ଆମ ଟାଙ୍କିର ପେଟ ଫୁଲ କରିବୁ।
ତାପରେ ଆଗ ଛକରେ ଆମେ
ଯିଏ ମୁଢି ଆଣିକି ଆସି ତା ଟାଙ୍କି ଫୁଲ କରିବ, ଯିଏ ତେଲ ଆଣିଛି, ଯିଏ ନ ଆଣିଛି ସେ ଉପାସ ରହିବ।
ଆମର ପେଟ୍ରୋଲ କିଛି ନାହିଁ।
ଇନଡାଇରେକ୍ଟଲି କହୁଛ ମୁଁ କଣ ଉପାସ ରହିବି?
ସୋସିଆଲ ୱାର୍କ କରିବା ପାଇଁ ଆସିଛି ଏଠି ବାରିପଦାକୁ।
ଯେତିକି ଅଳିଆ ଆବର୍ଜନା ଯୋଉ ଯେତିକି ପକେଇକି ଆମ ପରିବେଶକୁ ଯୋଉ ଦୂଷିତ କରୁଛନ୍ତି ଯେ ରେଟ୍ର।
ବେ ତୁ କରିଛୁ, ତୁ ସଫା କରିବୁ। କରୁଛନ୍ତି କଣ ବେ?
ମୁଁ ମୋ ନାଁରେ
ତୋର ତୁ କରିଛୁ, ତୁ ସଫା କରିବୁ। ଆଁ? ଏଇ ରକମ ଅଳିଆ ଅଳିଆ କରୁଛୁ ତୁ, ଗୋଟେ ଅଳିଆ, ଏଇଟା ଅଳିଆ କରୁଛୁ। ହେଲା, ବାରିପଦାରେ ଏବେ ଓହ୍ଲେଇ ପଡ଼ିଲୁ, ଏବେ ଭୋକ ଲାଗିଲାଣି, ଟିକେ ଟିଫିନ୍ କରିଦେବା। ସକାଳୁ ସକାଳୁ ଟିଫିନ୍ କରିବା ପାଇଁ ପହଞ୍ଚିଗଲୁ ବାରିପଦାରେ।
ବାଟରେ ଯାଉ ଯାଉ ଦେଖିଦେଲୁ ପୁରା ପାଣି, ତ କ୍ଷିତୀଶର ମୋର ଓହ୍ଲେଇ ପଡ଼ିଲୁ, ଗାଧେଇବୁ।
ନାଇଁ ଅଭି।
ଆଉ ଜଣେ କାହିଁ ଓହ୍ଲଉନି?
ଆଉ ଜଣେ ସେ ଗାଧେଇ।
ଆଉ ଜଣେ ଆମର ଓହ୍ଲେଇଲାନି, ସେ କହିଲା।
ଶୀତ ଲାଗୁଛି, ଗାଧେଇବେନି ସେ।
ମୁଁ କାଲି ଗାଧେଇକି ଆଇଛି।
କାଲି ଗାଧ ଖାଇଥିଲୁ, ତାହେଲେ ଆଜି କାହିଁ ଖାଉଛ? ଛି ପଚା।
ଚଳିବ, ନ ଖାଇଲେ ଚଳିବ ନା?
ଲୋକେସନକୁ ଦେଖି କ୍ଷିତୀଶ ପଳେଇ ଆସିଛି ହଗିବାକୁ।
ଆରେ ଗାଧେଇବାକୁ ଆସିଥିଲି।
ହଁ, ହଗିବାକୁ ଏଇଟା ହଗିଛୁ।
ସିପୁ ଭାଇ, ସିପୁ ଭାଇ ହଗି ବସିଛନ୍ତି।
ବଢିଆ ଲୋକେସନ ପୁରା, ଆଚ୍ଛା ହେ।
ଦେ ତୁମ ହେ ଗେରୁଆ।
ଯୋଉ ଫାଲତୁ ଗୀତ ଗାଏ।
ଲୋକେସନ ଦେଖିକି ସମ୍ଭାଳି ପାରିଲେ ଆମେ ଗାଧେଇବା ବୋଲି ଡିସାଇଡ୍ କଲେ। ବଢ଼ିଆ ଲୋକେସନ ହେଇଛି ଏଇଟା। ଆମ ନେକ୍ସଟ ଆମ ଆଲବମ୍ ଏଇଠି ନେକ୍ସଟ ହବ ଏଇଠି।
वाओ, क्या लोकेशन है यार!
ଆମ ଓଡ଼ିଆ କଥା ହଉନି, ଇଂଲିଶରେ କଥା ହଉ। ୱାଓ, ହିନ୍ଦୀ ହିନ୍ଦୀ।
କୁଞ୍ଚମ କୁଞ୍ଚମ ପୋ। ବର୍ତ୍ତମାନ ଆମେ କେ ଜାଗାରେ ଗୋଟେ ପହଞ୍ଚି ଜାଣି ହଉନି।
ଶିମିଳିପାଳ, ଶିମିଳିପାଳ।
ପୁରା ଶିମିଳିପାଳ ଭିତରକୁ ପଶି ଯାଇଛେ ନା ସିପ? ଏଇଟା କୋଉ ଜାଗା?
ଶିମିଳିପାଳ ଭିତରେ ଆମେ ବୁଲୁଛୁ ଏବେ।
ଆମେ ଶିମିଳିପାଳ ଭିତରେ ତ ବୁଲୁଛେ ଜାଣିଲେ, ଶିମିଳିପାଳ ମଝିରେ ପହଞ୍ଚିଗଲେଣି ଆମେ ଦେଖ। କିନ୍ତୁ କୋଉ ଜାଗା ଏଇଟା?
ଏଇଟା ଗେଟ୍ ଅଛି, ଫରେଷ୍ଟ ଗେଟ୍।
Forest gate.
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଭଲ ଲୋକେସନ୍ ଆପଣଙ୍କୁ ଦେଖେଇବି ଏବେ। ଦେଖନ୍ତୁ ଗୋଟେ ଲୋକେସନ୍ କେମିତି ହେଇଛି କ'ଣ ନାହିଁ, ଆପଣମାନେ କୁହନ୍ତୁ। ଏ ଦେଖନ୍ତୁ, ଜାଗାଟା ଦେଖନ୍ତୁ। ପୁରା ଶିମିଳିପାଳ ଭିତରେ ଅଛି ପୁରା ଆମେ। ପୁରା ଦେଖିଦିଅନ୍ତୁ, ହାଟ ଆମର ଗାଡ଼ିଟା ଛିଡ଼ା ହେଇଛି। ଲୋକେସନଟା ଦେଖନ୍ତୁ।
ଦେଶୀ କୁକୁଡ଼ା କିଲୋ କେତେ? ଦେଶୀ କୁକୁଡ଼ା ଅଛନ୍ତି?
ମଉସା, ଏପଟେ ହାତୀ ଆସନ୍ତି ନା? ହାତୀ, ଭାଲୁ?
ନାଇଁ।
ବାଘ ବାହାରନ୍ତି ନା?
ହଁ, କଣ ସବୁ।
ବାଘ କଣ ସବୁ?
ତଥାପି ବାହାରନ୍ତି ନା? ମାନେ ତଥାପି କେତେ ବାହାରନ୍ତି ହାତୀ?
ହାତୀ ନାଇଁ।
ଦେଶୀ ଗୁଡ଼ା ଏଠି ବିକୁଛନ୍ତି ନା? ଦେଶୀ ଗୁଡ଼ା ବିକୁନାହାନ୍ତି?
ବ୍ରାହ୍ମଣୀ କୁଣ୍ଡ ଆଉ କେତେ କିଲୋମିଟର ମଉସା?
3।
3 କିଲୋମିଟର। ତ ଆମେ ଚାଲିଲୁ ପୁଣି ଗାଡ଼ି ପାଖକୁ ଯିବା ବ୍ରାହ୍ମଣୀ କୁଣ୍ଡ।
ଆମେ ପହଞ୍ଚିଗଲୁ ବ୍ରାହ୍ମଣୀ କୁଣ୍ଡ।
ଆମେ ପହଞ୍ଚିଛେ, ହେଲେ ସଞ୍ଜୟ ଭାଇ ପହଞ୍ଚି ନାହିଁ।
ମୁଁ ପହଞ୍ଚିନି।
ପହଞ୍ଚିଯାଇଛ?
ଜେଜେବାପା ସବୁବେଳେ ଆଗରେ। ତ welcome to ବ୍ରାହ୍ମଣ କୁଣ୍ଡ। ତ ଆମେ ଆସି ପହଞ୍ଚାଇଛୁ ବ୍ରାହ୍ମଣ କୁଣ୍ଡ, ଆମର ବାଙ୍ଗିରିପୋଷି ଅଞ୍ଚଳର ପ୍ରସିଦ୍ଧ ଜାଗା। ଚାଲନ୍ତୁ, ଆମେ ବୁଲେଇକି ସବୁ ଦେଖୁଛୁ। ଏଇଠି ମାନେ ସ୍ଲାଙ୍ଗସ୍ ୟୁଜ୍ କରିପାରିବନି।
ସ୍ଲାଙ୍ଗସ୍ ୟୁଜ୍ କରିପାରିବନି କି ଜୋତା ବି ଭିତରକୁ ନେଇପାରିବନି।
ମାନେ ସ୍ଲାଙ୍ଗସ୍ ଯଦି ୟୁଜ୍ କଲ, 500 ଟଙ୍କା ଜରିମାନା। ଆଉ ଭୁଲରେ ଯେ କ୍ଷିତି ସବୁ ବାହାରି ପଡୁଛି ବୋଲି ସ୍ଲାଙ୍ଗସ୍।
ସ୍ଲାଙ୍ଗସ୍ ମାନେ ଖରାପ ଭାଷା ପ୍ରୟୋଗ ହୋଇପାରିବ ନାହିଁ।
ହଁ, ବୁଝିପାରିଲୁ?
ଆଜ୍ଞା।
ହଉ, ଚାଲ ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଭଳିଆ ଜାଗା ହେଇଛି।
ମାଛ ଦେଖ, ମାଛ।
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 ଦୋଷୀ ପୁଅ, ବିସ୍କୁଟ ବିସ୍କୁଟ ଆୟ। ସିପାହୀ ବର୍ତ୍ତମାନ ମାଛ ଦାନା ଦଉଛନ୍ତି।
ତମର ଏଇଠି ନା? ତମର ଏଇଠି ନା? ଏଠି ଆଉ କ'ଣ ଅଛି? ଆଉ ଏଠି କ'ଣ ଅଛି ଦେଖିବା? ମନ୍ଦିର ଅଛି ନା? ଉପରେ ଅଛି କଣ? ଏମିତି ତାହେଲେ।
ତ ଏମିତିଆ କ'ଣ ଝରଣା ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ ଆଡ଼େ ଦେଖିବା। ଏଇଟା ତ ଦେଖିଲେ ଏମିତି, ଆଉ ଏପଟେ ବି ଲୋକେସନ୍ ଦେଖନ୍ତୁ କୋଉ ଭଳିଆ ହେଇଛି। ତାଙ୍କର କମ୍ପିଟିସନ୍ ଲାଗିଛନ୍ତି କିଏ ଖାଇବ ଏଇ ବିସ୍କୁଟଟା। ଆଉ ଥରେ ଫିଙ୍ଗ, ସବୁ ଚିଲାମାଲା ତାହାରି ଉପରକୁ।
ମଜା ଆସିଗଲା।
ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ।
ଆଜି ଷ୍ଟେ କରିବୁ ଜଙ୍ଗଲରେ।
ଆଜି ଜଙ୍ଗଲରେ ପୁରା କ୍ୟାମ୍ପ ବସେଇବୁ ନା? ଏଇ ସିପୁ ଭାଇ।
ରହିବା ପାଇଁ ରୁମ୍ ଭଡ଼ା ନାଇଁ। ଆମେ ବାଙ୍ଗିରିପୋଷିରୁ ପାଖାପାଖି 30, 25ରୁ 30 କିଲୋମିଟର ଆସିଲା ପରେ ଆମେ ଏଇ ଲୋକେସନଟା ପାଇଲୁ। ଏ ଲୋକେସନ ନାଁ ହେଉଛି ବ୍ରାହ୍ମଣୀ କୁଣ୍ଡ। ବ୍ରାହ୍ମଣୀ କୁଣ୍ଡ।
ବହୁତ ବଢିଆ, ବହୁତ ଶାନଦାର ଆଉ ବହୁତ ଏପିକ ହେଇଛି।
ସଞ୍ଜୟ, ଇଏ ଯେମିତି ଆସି ଫରେନରୁ ଆସିଲେ ବ୍ଲଗ, ଗୋଟେ ବ୍ଲଗିଂ ଷ୍ଟାର ଓ।
ମନର ମଇନା ତତେ ଦେଖିଲା।
ଇସ୍, ବ୍ଲଗିଂ ଷ୍ଟାର। ଆଉ ତ ଏଠି ଯେତେବେଳେ ଶିମିଳିପାଳ ଯେତେବେଳେ ବିପଦରେ ପଡ଼ିଥିଲା, ବ୍ରାହ୍ମଣମାନେ ବସି ଏଠି ଯଜ୍ଞ କରିଥିଲେ, ସେଥିପାଇଁ ନାଁ ଅଛି ବ୍ରାହ୍ମଣୀ କୁଣ୍ଡ। ଆପଣ ଲୋକେସନ୍ ଦେଖିପାରୁଥିବେ, ଏତେ ସୁନ୍ଦର ଲୋକେସନ୍। ସଞ୍ଜୟ ଭାଇ, ଏନ୍ଜୟ କରୁଛ ତ?
ବଢିଆ। ଆଗକୁ ଯୋଉ ନୂଆ ବର୍ଷ ଆସୁଛି, ଯୋଉମାନେ ପିକନିକ କରିବା ପାଇଁ ଇଚ୍ଛୁକ, ପ୍ଲେସଟି ଦେଖେଇ ଦିଅ ଟିକେ ଶିବ ଭାଇ। ଆସିକି ଭରପୁର ଏନ୍ଜୟ କରନ୍ତୁ।
ଆମର ଯେମିତି ଆସୁଛି, ହଁ, ସେ ଏରୋପ୍ଲେନ୍ ଆଉ କାର୍ ଆସିବ ଛୁଆ।
ପାଦ ଗୁଡା କେମିତି ଲାଗୁଛି ଜାଣିପାରୁଛ ନା?
ପାଦର ଲାଗୁଛି। ତୁ ତ ଏଇ 20 ଫୁଟ ପାହାଡ଼ ଉପରୁ ଉଠିଲା କହୁଛୁ।
ପୁଣି ବ୍ଲଗ କରିବାକୁ ଆଇଛି।
ପୁଣି ବ୍ଲଗ କରି ଆସୁଛୁ। ପୁଣି ତ ଆମ ସାଙ୍ଗରେ ପୁଣି ଆମେ ଅଲ୍ ମୟୂରଭଞ୍ଜ ଟୁର୍ କରି ଶିମିଳିପାଳ ମାନେ
ଟୋଟାଲ ତତେ ମୟୂରଭଞ୍ଜ ଦେଖେଇବୁ ଆଜି ଭାଇ। କୂପମଣ୍ଡପ ମୟୂରଭଞ୍ଜ ଜାଗା ବି ସେ ବୁଲିନି।
ଆଉ?
କଣ ସେ ବୁଲିବ କଣ?
ଦେଖିନଥିଲି ନା।
ସେ ଆମ ଉଦୟରୁ ଖାଲି ଗୁରୁ ଘାଟଟା ଦେଖିଛି ତାଙ୍କ ଘର ପାଖରେ, ନହେଲେ ସେ କିଛି ଦେଖିନି।
ତ ଏବେ ପୁରା ମୟୂରଭଞ୍ଜ ବୁଲିବା, ଭରପୁର ଏନ୍ଜୟ କରିବା ନା କଣ କହୁଛ?
ଚାଲନ୍ତୁ, ଆମେ ଏନ୍ଜୟ କରିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ଦେଖେଇବୁ।
ସ୍କୁଲ ପାଠ ପଢୁଛୁ ନା? ହଁ, ଏଇ କ୍ଲାସ୍ ହେଲା ତୋର?
ଏଇ।
ଏଇଟ୍ କ୍ଲାସ୍ ହେଲା ଏଇନା ତୋର? ଏଇଟ୍ କ୍ଲାସ୍ ହେଲେ ତୋର ଆଉ 3 ବର୍ଷ ପରେ କଲେଜ ଯିବୁ।
ଆଉ କଣ ହଉଛି?
ଦୁଇ ଗୁଣା ଏଇନା।
ହଁ?
ଦୁଇ ପଣିକା।
2 କେ 2, 2 ଦୁନେ 4, 2 ତିନି 6, 2 ଚଉକ 8, 2 ପଞ୍ଚା 10, 2 6 12, 2 ଚଉକା 14, 2 ଅଣ୍ଟା 16, 2 9 18, 2 10 20।
ଦେଖିପାରୁଥିବେ, ଏଠି ସବୁ ଖେଳୁଛନ୍ତି। ଖେଳିବ?
ଭୁଲି ମୁଁ ପାରୁନି ସେ ପୁରୁଣା ଦିନ।
ଖେଳିବନି? ବଢିଆ ହେଇଛି।
ଆଗରୁ ଏମିତି ଖେଳୁଥିଲା ସଞ୍ଜୟ, ମନେ ଅଛି ନା?
ଲୋକେସନ, ରାସ୍ତାଟା ଦେଖ ମସ୍ତ ହେଇଛି। ଆମ ଝରଣା ଗଡ଼ ଗଡ଼ ଯାଉଛେ ଆଉ ଶିମିଳିପାଳ ପୁରା ଏନ୍ଜୟମେଣ୍ଟ କରୁଛୁ। ଇଏ ତ ପୁରା ଏନ୍ଜୟମେଣ୍ଟ। ଘରୁ ତ ବାହାରେନି, ଆଜି ବାହାରିଛି। ତା ଘରେ ଯୋଉ ନ ଉଠୁଛି ବୋଲି କହୁଥିବ, ଘରେ କହୁଥିବ ପୁଅ କୁଆଡ଼େ ହଜିଗଲା।
ନା, ମୁଁ ଘରେ କହିକି ଆସିଛି।
ହଉ, ଦେଖିପାରୁଥିବେ ମୟୂରଭଞ୍ଜର ତ ଯୋଉ ଏରିଆ ଯାଉଛୁ ବଢ଼ିଆ ଲାଗୁଛି। ଏଠି ଦେଖ, ପୁରା ଗାଁଟା ପାହାଡ଼ ଅଛି, ପୁରା ଏରିଆ ମସ୍ତ ଲାଗୁଛି, ସୁଟିଂ ପାଇଁ ବି ବଢ଼ିଆ। ତ ତାପରେ ଆସିଲେ ଏଇଠି ସୁଟିଂ କରିବା। ହଁ, ତ ଚାଲିଲୁ ଆଉ ନେକ୍ସଟ ଲୋକେସନ୍ ପହଞ୍ଚିଗଲୁ ଆମ ହୋଟେଲ। ତ ମୋର ସାଧା ମିଲ୍, ଆର ମାଛ ମିଲ୍, ଆଉ ଜଣଙ୍କର ଅଣ୍ଡା ମିଲ୍। ତ ତାର ଭାତ ଆସିନି, ଖାଲି ଅଣ୍ଡା ଆମଲେଟ୍ ଖାଉଛି। ଆଉ ଖାଇସାରିକି ଆମେ ପୁଣି ପହଞ୍ଚି ନୂଆ ଲୋକେସନ୍, ବାବନ ଘାଟି। ଯେଉଁ ତଳେ ରାସ୍ତାଟା, ଆମେ ବାବନ ଘାଟି ଚଢ଼ିବା ପୂର୍ବରୁ ଗୋଟେ ହୋଟେଲ ଅଛି ଖଇରୀ ରେଜର୍ଟ, ଆଉ ସେ ରେଷ୍ଟୁରାଣ୍ଟକୁ ଆସିଥିଲୁ, ବହୁତ ଭଲ ଖାଇବା। ତ ଚାଲିଲୁ ଏବେ ଆମେ ନେକ୍ସଟ ଲୋକେସନକୁ। ଆମେ ଆସି ପହଞ୍ଚିଗଲୁ ମା ଦ୍ୱାରଶୁଣୀ ଘାଟି, ଯେଉଁଟାକି ଆମର ବାବନ ଘାଟିରେ ଉପଲବ୍ଧ।
ବାବନ ଘାଟି।
ଦେଖିପାରୁଥିବେ, କ୍ଷିତି ସହିତ ତା ପୂର୍ବପୁରୁଷମାନେ ବସିଛନ୍ତି। ଏ କ୍ଷିତି ସେଇଟା।
ଜୟ ଶ୍ରୀରାମ।
ତା ପୂର୍ବପୁରୁଷମାନେ ବସିଛନ୍ତି। ଆଉ ତା ଛୁଆ।
ତମେ ଭୁଲି ଯାଅନି ଯେ ତମେ ବି ଏମିତି ଥିଲ ଆଗରୁ, ଆଦିମ ମାନବ।
ଏଟା ସଞ୍ଜୟ ନା ତୁ ନା ଏଟା?
ମୋ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼ ଖକା ଗୀତ ଗାଇଛନ୍ତି।
ମାଙ୍କଡ଼।
ମୁଁ ଦ୍ୱାରଶୁଣ ଘଟିରେ ଆମେ ପୂଜା, ଗାଡ଼ି ପୂଜା କରିଦେଲୁ। ସଞ୍ଜୟ ଭାଇ ଆଉ କ୍ଷିତିଜ ଏବେ ଜୁହାର ହେଉଛନ୍ତି। ପୂଜା ସରିଲା ପରେ ଏବେ ଆମେ ରାଇରଙ୍ଗପୁର ଅଭିମୁଖେ ବାହାରିବୁ। ରାଇରଙ୍ଗପୁରରେ ବି ସେଠି ଦୁନିଆ ଲୋକେସନ୍ ବୁଲିବାର ଅଛି। ବଡ଼ ଜାମ୍ ଏଠି ଟ୍ରକ୍, ବାବନଘାଟରେ ବଡ଼ ଜାମ୍। ଦୁନିଆ ଟ୍ରକ୍ ଫ୍ରକ୍ ଦୁନିଆ ଆସୁଛନ୍ତି। ଆଳୁ ନଡ଼ିଆ ଗାଡ଼ି ଗଲା, ନଡ଼ିଆ ଗାଡ଼ି।
ମାଙ୍କଡ଼।
ଘାଟି ବୁଲାବୁଲି ସରିଲା, ଏବେ ଆମେ ରାଇରଙ୍ଗପୁର ଯିବା। ରାଇରଙ୍ଗପୁର।
ଆମେ ଗୋଟେ ଦିନରେ କେତେଟା ଜାଗା ଆପଣଙ୍କୁ ବୁଲେଇକି ଦେଖାଉଛୁ, ଆପଣ ଦେଖନ୍ତୁ, ହେଲା କି?
ସୁଦୂର ମିଛ, ସୁଦୂର ମିଛ କହିଲା। ଆମର 5 ଦିନ ପ୍ରକାର ଅଛି ଟୋଟାଲି ମୟୂରଭଞ୍ଜ ବୁଲି ସାରିବା ପାଇଁ। ଗୋଟେ ଦିନ କହିଲା, ସୁଦୂର 5 ଦିନ ବୁଲିବା ଆଜି। ଆଜି ନୁହେଁ, ସରି, ଆଜିଠୁ 5 ଦିନ କଣ୍ଟିନ୍ୟୁ ରହିଲା। ସେଠି ଆମର ଆଗରୁ ଭାଇ ଗୋଟେ ଆମର ଆମ ପାଇଁ ମଟନ ଫଟନ ରେଡ଼ି କରି ରଖିଛନ୍ତି, ସେଠି ଗଲେ ଖାଇବା।
ମୟୂରଭଞ୍ଜ ମଟନ ମାଂସ ମୁଢି। ଆଉ ପଛଆଡ଼େ ଆମର ଗୋଟେ ଗାଡ଼ିର ପୁରା କୁକୁଡ଼ା ଫୁଲ ହେଇକି ଚାଲିଛି, ଦେଶୀ କୁକୁଡ଼ା, ପିଓର ଦେଶୀ କୁକୁଡ଼ା। ଆପଣ ବ୍ରଏଲର ଦେଖିବେ ପଛ ଗାଡ଼ିରେ, ଦେଖନ୍ତୁ ପଛ ଗାଡ଼ି ବ୍ୟାକ୍ କରିକି ଦେଖ, ସବୁଆଡ଼େ ଦେଖୁଥିବ ଖାଲି ବ୍ରଏଲର। ଆମର କିନ୍ତୁ ମୟୂରଭଞ୍ଜରେ ଦେଶୀ କୁକୁଡ଼ା ଦେଖ, ପୁରା ଦେଶୀ କୁକୁଡ଼ା ଫୁଲ, ନିଜେ ଦେଖିପାରୁଥିବେ।
ଦେଶୀ କୁକୁଡ଼ା ସବୁ ମାଙ୍କଡ଼ ବି ବୁଲୁଛନ୍ତି ଏଠି।
ହଁ, କୁକୁଡ଼ା କେତେ ଲେଖା, ବହୁତ କୁକୁଡ଼ା ଦେଖ, ଦେଶୀ କୁକୁଡ଼ା ସବୁ ଗୁଡ଼ା, ଗୋଟେ ବି ଦେଶୀ ନୁହଁ, ବହୁତ ଟେଷ୍ଟି।
ଏବେ ବାହାଘର ପାଇଁ ଦେଶୀ କୁକୁଡ଼ା ସବୁ ଅର୍ଡ଼ର ହେଇଛି, ସେ ନେଇକି ଚାଲିଛନ୍ତି ଆଗେ ଆଗେ, ଆମେ ପଛେ ପଛେ ଯାଉଛୁ। ଖାଲି ଏଇ ଟିକେ କଥା କହିଲେ ତା ମନ ଖୁସି ଯାଉଛି।
କୁକୁଡ଼ା ଗୁଡ଼ା କେତେ?
ଭାଇ ଦବ କି ଗୋଟେ?
ଆମେ ଆସି ପହଞ୍ଚିଗଲୁ ରାଇରଙ୍ଗପୁର ବିର୍ସା ମୁଣ୍ଡା ପାର୍କ। ଆଉ ଏଇଟା ହେଉଛି ବିର୍ସା ମୁଣ୍ଡା ପାର୍କ। 20 ଟଙ୍କା ନା କହିଲେ ବୋଲି ଶିବୁ କହିଲା 20 ଟଙ୍କାରେ ଖାଇଦେବା ଆମର, ପାର୍କ ଯିବାନି। ଆଉ ଇଏ ଦେଖିପାରୁଥିବେ ପୁଲା ପାଇଁ ଆଲକାତରା ଖାଇଦିଏ, ଅନେଇକି ରହିଛି ପୁରା ଖାଇବାକୁ, ପୁରା ଛିପ ଘିଟି ଦଉଛି।
ମିକ୍ସଚର ଟିକେ ଦେଉନା।
ଦେଖିବ ଫ୍ରେଣ୍ଡସ୍ ମାନେ ଯୋଉଠି ପାରି ସେଇଠି ମୂତି ପକଉଛି, ହେଲା।
ମୁତୁଡ଼ାଟା।
ମାନେ ବେଜିତି ଆମକୁ କରୁଛି ବହୁତ, ମାନେ ଲୋକ ଗାଳି ଦେଲେ ବି ସେ ମୂତି ପକଉଛି। ଗୋଟେ ଦୋକାନରୁ କିଣୁଛୁ ଆମେ, ତା କଡ଼ରେ ଯାଇକି ମୂତି ପକେଇଲାଣି। ସେ ଗୋଟେ ବାଥରୁମ୍ ଦେଖିବ ବେହା ହସ, ମାନେ ଅଭଦ୍ର। ଆକୁ କ'ଣ ମୟୂରଭଞ୍ଜ ମୁଁ ନେଇକି ବୁଲେଇବି?